କୋରେଇ ଷ୍ଟେସନରେ ଭୟଙ୍କର ଟ୍ରାଜେଡି। ଯାତ୍ରୀ ବିଶ୍ରାମାଗାରକୁ ମାଡ଼ିଗଲା ଇଞ୍ଜିନ୍ଠୁ ଅଲଗା ଗୁଡ୍ସ ଟ୍ରେନ୍ର 8ଟି ବଗି, 3 ମୃତ। ମୃତକଙ୍କୁ 7 ଲକ୍ଷ ଓ ଗୁରୁତର ଆହତଙ୍କୁ ଲକ୍ଷେ ଲେଖାଏଁ ସହାୟତା ଘୋଷଣା। ରୁଟ୍ରେ 19 ଟ୍ରେନ୍ ବାତିଲ। ପ୍ଲାଟଫର୍ମରେ ବସିଥିବା ବେଳେ ମାଡ଼ି ଆସିଲା ଲୌହ ଦାନବ। ଚାପି ହୋଇଗଲେ ମା ଓ ଝିଅ। ବଞ୍ଚିଗଲା 2.5 ମାସର ଶିଶୁ। ଘର ଚାବି ବଞ୍ଚାଇଦେଲା ଜଣଙ୍କ ଜୀବନ। ରେଲୱେ ସେଫ୍ଟି କମିଶନର ସ୍ତରରେ ହେବ ଦୁର୍ଘଟଣାର ତଦନ୍ତ। ପଦ୍ମପୁର ପଶାପାଲିରେ ନୂଆ ଇସ୍ୟୁ। ଚାଷୀ ପ୍ରସଙ୍ଗ ଓ ଜିଲ୍ଲା ମାନ୍ୟତା ଦାବି ପରେ ବରଗଡ଼ ନୂଆପଡ଼ା ରେଳ ପ୍ରକଳ୍ପକୁ ନେଇ ମୁହାଁମୁହିଁ ବିଜେପି ବିଜେଡି। ମନ୍ତ୍ରୀ ଟୁକୁନି ସାହୁଙ୍କ ଚିଠିର ଜବାବ ରଖି ରାଜ୍ୟକୁ ରେଳମନ୍ତ୍ରୀଙ୍କ ଦୋଷ। କହିଲେ ଆଗ ସର୍ଭେ ଓ ଜମି ଅଧିଗ୍ରହଣ ସାର। ଅର୍ଚ୍ଚନା ଫାଶରେ ବ୍ୟୁରୋକ୍ରାଟ। କିଛି ଆଇଏଏସ୍ ଆଇପିଏସ୍ ଅଫିସରଙ୍କ ସମ୍ପୃକ୍ତି ନେଇ ଜୟନାରାୟଣଙ୍କ ଇଶାରା। ନରସିଂହ କହିଲେ ଆସେମ୍ବଲିରେ ଆଲୋଚନା ହେବା ଉଚିତ। ନାଗଚାନ୍ଦ ସହ ଖଗେଶ୍ୱରକୁ ପୁଣି ରିମାଣ୍ଡରେ ନେଇ ଘାଣ୍ଟିପାରେ ଇଡି। ରାଜଧାନୀରେ ଅଙ୍ଗନବାଡି କର୍ମୀଙ୍କ ହୁଙ୍କାର। ସରକାରୀ କର୍ମଚାରୀ ମାନ୍ୟତା, ଦରମା ବୃଦ୍ଧି ଓ ପେନ୍ସନ ଲାଗୁ ଆଦି 8 ଦଫା ଦାବିରେ 50,000ରୁ ଅଧିକ ୱାର୍କରଙ୍କ ଗର୍ଜନ। ମନ୍ତ୍ରୀ କହିଲେ ବିଚାର ବିମର୍ଶ କରି ନିଆଯିବ ନିଷ୍ପତ୍ତି। ବଟି ମାଗୁଥିବା ବେଳେ କଟକ କ୍ୟାଣ୍ଟନମେଣ୍ଟ ଥାନା ଆଇଆଇସିଙ୍କ ଭିଡିଓ ଭାଇରାଲ। ବାଲିଯାତ୍ରା ବାଇକ୍ ଷ୍ଟାଣ୍ଡ ଲିଜ୍ଧାରୀଙ୍କୁ ଗାଳି ଗୁଲଜ ସହ କୋର୍ଟ ଫରୱାର୍ଡ କରିବାକୁ ଧମକ। ଭିଡିଓ ଦେଖାଇ ଆକ୍ସନ ଦାବି କଲା ବିଜେପି ମହିଳା ମୋର୍ଚ୍ଚା। ଏବଂ ଇଣ୍ଡୋନେସିଆର ଜାଭା ଦ୍ୱୀପରେ ବଡ଼ ଧରଣର ଭୂମିକମ୍ପ। ରିକ୍ଟର ସ୍କେଲରେ ତୀବ୍ରତା 5.6, 56 ମୃତ, 700ରୁ ଅଧିକ ଆହତ। ଘରଦ୍ୱାର ରାସ୍ତାଘାଟ ଛିନଛତ୍ର। ବିପନ୍ନଙ୍କ ପାଖରେ ପହଞ୍ଚିବାରେ ରେସ୍କ୍ୟୁ ଟିମ୍କୁ ଅସୁବିଧା।